ଜୋର ଧରିଲା କୋରେଇ ରାଜନୀତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ କୋରେଇ ଆସନରେ ବିଧାୟକ ପ୍ରାର୍ଥୀ କରିବାକୁ ଦାବି କଲା ବିଜୁ ଜନତା ଦଳ। କୋରେଇ ଅଞ୍ଚଳରେ କେତେକ ଅଣବିଜେଡି ବ୍ୟକ୍ତି ନିଜକୁ ବିଜେଡି ନେତା ବୋଲାଇ ଯାଜପୁର ରୋଡ ସ୍ଥିତ ବ୍ରାହ୍ମଣୀ ହୋଟେଲରେ ସାମ୍ବାଦିକ ସମ୍ମିଳନୀ କରି ଦଳୀୟ କନ୍ଦଳ ସୃଷ୍ଟି କରିବାକୁ ମସୁଧା କରିଛନ୍ତି ବୋଲି ବିଜେଡିର କେତେକ କର୍ମକର୍ତ୍ତା ଆଜି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲାର ଷଠିପୁର ସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମହିଳା ବିଜେଡି ସଭାପତି ସବିତା ରାଉତ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ସୌମ୍ୟରଞ୍ଜନ ଧଳ, ବ୍ଲକ ଯୁବ ବିଜେଡି ସଭାପତି ସୌଭାଗ୍ୟ ମହାନ୍ତି ଓ ଯୁବନେତା ବିକାଶ ଆୟଚ ପ୍ରମୁଖ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟିକାରୀଙ୍କୁ ନିନ୍ଦା କରିଥିଲେ। ପ୍ରକାଶ ଥାଉ କି, ବିଜେଡିର କେତେକ ତୃଣମୂଳର କର୍ମୀ ସାମ୍ବାଦିକ ସମ୍ମିଳନୀ କରି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବିଙ୍କ ପରିବାର ରାଜନୀତିକୁ କୋରେଇରେ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଥିଲେ। ଏହାର ଜବାବରେ ଆଜି ଶ୍ରୀ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନେତା ପାଲଟା ଚେତାବନୀ ଦେଇଛନ୍ତି। ସେମାନେ କହିଛନ୍ତି ଯେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମାର୍ଗଦର୍ଶନରେ କୋରେଇ ବିଜେଡିର କର୍ମୀମାନେ କାର୍ଯ୍ୟ କରୁଛନ୍ତି। ଦିବଂଗତ ନେତା ଅଶୋକ ଦାସ କୋରେଇରେ ଜନତା ଦଳ ସଂଗଠନ ମୁଖ୍ୟ ସଂସ୍ଥାପକ ଥିଲେ। ସେ 6 ଥର ବିଧାୟକ ହେବା ସହ ରାଜ୍ୟ ରାଜନୀତିରେ କୋରେଇର ଗରିମା ବୃଦ୍ଧି କରିଥିଲେ। ଏବେ ତାଙ୍କ ସୁପୁତ୍ର ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବିଙ୍କୁ କୋରେଇରେ ପ୍ରତିନିଧି କରିବା ପାଇଁ ରାଜ୍ୟ ସଭାପତି ତଥା ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯାଇଛି। ଏପରି ସମୟରେ କେତେକ ନିର୍ଦ୍ଦିଷ୍ଟ ବ୍ୟକ୍ତି କୋରେଇ ବିଜେଡି ନାମରେ କୌଣସି ମନ୍ତବ୍ୟ ଦେବା ହାସ୍ୟାସ୍ପଦ। ନିର୍ବାଚନ ପୂର୍ବରୁ ବିଜେଡିରେ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ଏହି ଗୋଷ୍ଠୀ ସତର୍କ ରହିବା ଆବଶ୍ୟକ। ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋରେଇର ବିଜେଡି କର୍ମୀ ଏହି ଷଡ଼ଯନ୍ତ୍ରକାରୀଙ୍କୁ ଉଚିତ ଜବାବ ଦେବେ ବୋଲି ଶ୍ରୀ ମହାନ୍ତି କହିଥିଲେ।
ତାଙ୍କର ଭୟର ସ୍ୱର, ସେମାନେ ନିଜେ ଭୟଭୀତ ହେଇଛନ୍ତି। ଆଉ ଯେ ଯଦି ଦାସ ପରିବାରର, ଦାସ ପରିବାର ମାନେ ଯାହାକୁ ସାରା ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ସେନାପତି ଭାବରେ ସାରା ଓଡ଼ିଶାକୁ ସେ ସାଙ୍ଗଠନିକ କ୍ଷେତ୍ରରେ ହେଉ କିମ୍ବା ବିକାଶ କ୍ଷେତ୍ରରେ ହେଉ, ପ୍ରତିଟି କୋଣ ଅନୁକୋଣ ଆଜି ତାଙ୍କୁ ହୃଦୟରେ ସହିତ ତାଙ୍କୁ ସ୍ୱାଗତ କରୁଛନ୍ତି। ଯଦି ସେ ଜଣେ ଦୃଢ଼ ନେତୃତ୍ୱ ନ ହୋଇଥାନ୍ତେ, ଜଣେ ଦୃଢ଼ ମାନେ ସଂଗଠକ ନ ହୋଇଥାନ୍ତେ, କିମ୍ବା ସେ ଯଦି ବିକାଶ ପାଇଁ ତାଙ୍କର ଯଦି ଭାବ ଚିନ୍ତାଧାରା ନଥାନ୍ତା, ତାହେଲେ ତାଙ୍କୁ ଆଜି ସମ୍ବଲପୁରରେ ସେ ଆଜି ଲଢ଼ିବାକୁ ଯାଇନଥାନ୍ତେ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ସେ ସେଠି ଯାଇଛନ୍ତି, ସମ୍ବଲପୁର ଯାଇଛନ୍ତି। ଯଦି ଯାଜପୁରରୁ ସମ୍ବଲପୁର ଯାଇପାରିଲେ, ତାହେଲେ ଯାଜପୁରରୁ କୋରେଇରେ କାହିଁକି ସେ ଲଢ଼ି ନପାରିବେ? କାରଣ କୋରେଇ ହେଉଛି ତାଙ୍କର ମାଟି। କୋରେଇରେ ସେ ମଧ୍ୟ, ତାଙ୍କ ବାପା ମଧ୍ୟ ଏଠି ପାଞ୍ଚ ପାଞ୍ଚ ଥର ବିଧାୟକ ହେଇଥିଲେ ଏବଂ କୋରେଇବାସୀ ଆଜି ପର୍ଯ୍ୟନ୍ତ ଅଶୋକ ଦାସଙ୍କୁ ସବୁବେଳେ ଝୁରନ୍ତି। ଅଶୋକ ଦାସ ଜଣେ ସ୍ପଷ୍ଟବାଦୀ ନେତା ଥିଲେ, ଜଣେ ମୁକୁଟବିହୀନ ସମ୍ରାଟ ବୋଲି ତାଙ୍କୁ କୁହାଯାଏ। ତାଙ୍କର ଲାଳସା ନଥିଲା କୌଣସି, ମାନେ ଯାହା କୁହନ୍ତି ସେ ସ୍ପଷ୍ଟ ଭାବରେ କୁହନ୍ତି ଆଉ କାହାକୁ ସେ ମିଛ ପ୍ରତିଶ୍ରୁତି ଦିଅନ୍ତିନି। ଜଣେ ଭଲ ନେତା ଭାବରେ ସେ ନିଶ୍ଚିତ ଭାବରେ କୋରେଇରେ ଆଦର୍ଶ ଜଣେ ସ୍ୱାଭିମାନୀ ନେତା ସେ ଥିଲେ। ଆଉ ଯେମିତି ଚର୍ଚ୍ଚା ହେଉଛି, ଆମେ ତ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଯେପର୍ଯ୍ୟନ୍ତ ଘୋଷଣା ନ ହେଇଛି, ଆମେ ବି ସେଇଟା ସ୍ପଷ୍ଟ କହିପାରିବୁନୁ। କିନ୍ତୁ ଯଦି ଆଲୋଚନା ଚାଲିଛି, ଆସିପାରନ୍ତି। ଆସିଲେ ତ ବହୁତ ସ୍ୱାଗତ କଥା। ଆମେ ମଧ୍ୟ ଦାବି ରଖିଛୁ, ସେ ଆସିଲେ ନିଶ୍ଚିତ ଭାବରେ କୋରେଇରେ ଯେଉଁ ଅସ୍ଥିରତା ବଢ଼ି ଚାଲି ମାନେ ସବୁବେଳେ ଚାଲିଛି, ନିଶ୍ଚିତ ଭାବରେ କୋରେଇ ସ୍ଥିର ହେବ। କୋରେଇର ବିକାଶ ହେଉନି, ବିକାଶ ହେଉନି ସବୁବେଳେ ଯେଉଁ ସ୍ୱର ଚାଲିଛି, ଥରେ ଆମେ ଦେଖିବା ସେ ବିକାଶ କରୁଛନ୍ତି କି ନ କରୁଛନ୍ତି, ତାପରେ ଆମେ କହିବା। ନିଶ୍ଚିତ ଭାବରେ ସେ ଆସିଲେ କୋରେଇ ବିକଶିତ ହେବ। କୋରେଇର ଯାହା କିଛି ଡେଭଲପମେଣ୍ଟ ରହିଛି, ସେ ନିଶ୍ଚିତ ଭାବରେ କରିବେ। ମାନେ ବିଜେଡ଼ି ଦଳ ବୋଲି କହୁଛନ୍ତି, ସେଠି କେତେଜଣ ବିଜେଡ଼ି କର୍ମୀ ଥିଲେ ଆପଣ ନିଜେ ଅନୁଭବ କରିଥିବେ। ତାଙ୍କୁ ଦେଖିଛନ୍ତି ଆପଣ କୌଣସି ସଭା ସମିତିରେ? ବିଜେଡ଼ିର ଯେତେବେଳେ କାର୍ଯ୍ୟକ୍ରମ ରହୁଛି କୋରେଇ ନିର୍ବାଚନ ମଣ୍ଡଳୀରେ କିମ୍ବା ବ୍ୟାସନଗର ମ୍ୟୁନିସିପାଲିଟିରେ, ଆପଣ ଦେଖିଛନ୍ତି ତାଙ୍କୁ କେବେ କେଉଁଠି? ନିଜକୁ ସେମାନେ ହେଉଛନ୍ତି ବର୍ତ୍ତମାନ ଗୋଟେ ତାଙ୍କ ଭିତରେ ଭୟଭୀତ ସେମାନେ ହେଇଯାଇଛନ୍ତି, ଅସହିଷ୍ଣୁତା ଭାବ ବଢ଼ିଯାଇଛି ଯେ ସେ ଜାଣିଛନ୍ତି ନିର୍ବାଚନର ଯେଉଁ ପ୍ରାର୍ଥୀଙ୍କର ନାମ ଘୋଷଣା ପୂର୍ବରୁ ସେ ନାଁ ଶୁଣିକି ଛାନିଆ ହେଇଛନ୍ତି। ଛାନିଆ ହେଇକି ଗୋଟେ ମିଛ ଅପପ୍ରଚାର କରିଚାଲିଛନ୍ତି, ଯେଉଁଥିରେ କୌଣସି ପ୍ରଭାବ ପଡ଼ିବନି। ତେଣୁ ଆମେ ତାଙ୍କୁ କାଉଣ୍ଟର କରି ଏଠି କିଛି କରାଯାଉନି ତାଙ୍କ ପାଇଁ ଆମେ, କାରଣ ଆମେ ଜାଣିଛୁ ସେ ତା ଦେହରେ କିଛି ସେଇଟା ହେଉଛି ଗୋଟେ ଭିତ୍ତିହୀନ ଯେଉଁ ସେମାନେ ଦେଇଛନ୍ତି କାଲି ଯେଉଁ ତାଙ୍କର। ଆଜିର ଆଭିମୁଖ୍ୟ ହେଉଛି ଯେ ଆମେ କୋରେଇ ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଯାହାକୁ ଆମେ ନିର୍ବାଚନରେ ପ୍ରାର୍ଥୀ କରିବେ, ଆମେ ସେ ପ୍ରାର୍ଥୀଙ୍କୁ ସମସ୍ତେ ଦଳମତ, ଆମର ଯେଉଁ ବିଜୁ ଜନତା ଦଳର ସମସ୍ତ ବିଜୁ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସମସ୍ତେ ଆମେ ତାଙ୍କୁ କୋରେଇ ନିର୍ବାଚନ ମଣ୍ଡଳୀ ତାଙ୍କୁ ସ୍ୱାଗତ କରିବୁ। ଏବଂ ଆମେ ଦେଖିଛୁ ବିଗତ ବର୍ଷମାନଙ୍କରେ ଆମେ ମଧ୍ୟ ଦେଖିଛୁ, ଯେତେବେଳେ ପ୍ରାର୍ଥୀ ଘୋଷଣା ହୁଏ, ଟିକେ ପ୍ରଥମେ ପ୍ରଥମେ ଟିକେ କାହା ମନରେ ଟିକେ କ'ଣ ମାନ ଅଭିମାନ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଏକ ହେଇ କାମ କରୁ ଏବଂ ପ୍ରତି ନିର୍ବାଚନରେ ଆମେ।
ଆମେ ଦେଖିଛୁ, ପ୍ରତି 5 ବର୍ଷ ପରେ ଯେତେବେଳେ ନେତୃତ୍ୱ ବଦଳନ୍ତି, ଆହୁରି ଭୋଟ ମଧ୍ୟ ହାର, ଭୋଟ ମାନେ ହାର ସଂଖ୍ୟା ବଢ଼ିଯାଏ, ଅଧିକ ଭୋଟରେ ଜିତା ଯାଇଛି। ସ୍ଥିତି ନେଇ ସବୁବେଳେ କରାଯାଏ। ହୁଏତ ଯେଉଁ ପ୍ରାର୍ଥୀଙ୍କୁ ଦିଆଯାଇଥାଏ, ସେ ବୋଧେ ଠିକ୍ ଭାବରେ ପରିଚାଳନା କରିପାରନ୍ତୁ ୟା ନ କରିପାରନ୍ତୁ କି କ'ଣ ହେଇଥିବ, ସେଇଟା ଅଲଗା କଥା। କିନ୍ତୁ ବିକାଶ ପାଇଁ ସମସ୍ତେ ସବୁବେଳେ ଚାହାନ୍ତି। ଯିଏ ବି ନେତୃତ୍ୱ ନିଅନ୍ତି, ସମସ୍ତଙ୍କର ବି ଇଚ୍ଛା ଥାଏ ମାନେ ଡେଭଲପମେଣ୍ଟ କରିବା ପାଇଁ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ନିର୍ଦ୍ଦେଶ ଅଛି, ବିକାଶକୁ ସେ ସବୁବେଳେ ଦୃଷ୍ଟି ଦେଇଥାନ୍ତି। ଦଳ ଗୋଟେ ଶୃଙ୍ଖଳିତ ଦଳ, ତେଣୁ ଶୃଙ୍ଖଳାର ସହିତ ସମସ୍ତେ ଆମେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶକୁ ଆମେ ମାନିଥାଉ। ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଏଇ ହେଉଛି ଆମ ସମସ୍ତେ କର୍ମୀ, ଆମେ ଏକ ହେଇ ଏଠି କାର୍ଯ୍ୟ କରିଥାଉ। ଆଉ ନେତୃତ୍ୱ ବଦଳିବାର ସେମିତି କିଛି ବୋଧେ ଉପଲବ୍ଧି କରିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କୋରେଇ ନିର୍ବାଚନ ମଣ୍ଡଳୀରେ କୌଣସି ଅସ୍ଥିରତା ଦେଖାଦେଇଥିବ, ତେଣୁ କରି ନେତୃତ୍ୱ ବଦଳିବା ପାଇଁ ସେ ନିଶ୍ଚିତ ଭାବରେ ନିର୍ଣ୍ଣୟ ନେଉଥିବେ।
ଉଦ୍ଦେଶ୍ୟ ଏହା, ଗତକାଲି ବ୍ରାହ୍ମଣୀ ହୋଟେଲରେ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ନାହାନ୍ତି ଏବଂ ବିଜୁ ଜନତା ଦଳର କୌଣସି କାର୍ଯ୍ୟକ୍ରମରେ ତାଙ୍କୁ ବିଗତ 5 ବର୍ଷ ଭିତରେ ମୁଁ ଦେଖିନାହିଁ କି ମୋର ନେତା ଦେଖିନାହାନ୍ତି କି ଆମର ଯେଉଁମାନେ ବିଜୁ ଜନତା ଦଳ କର୍ମକର୍ତ୍ତା ଅଛନ୍ତି, କୌଣସି ସଭା ସମିତିରେ ତାଙ୍କୁ ଦେଖାଯାଏ ନାହିଁ। ସିଏ କାଲି ଗୋଟେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ଏବଂ ବିଜୁ ବାବୁଙ୍କର ଫଟୋ ମାରି ଗୋଟେ ହୋଟେଲରେ ସେ ଯେଉଁଭଳି ବିଜୁ ଜନତା ଦଳର ବକ୍ତବ୍ୟ ଦେଉଥିଲେ, ଏକ ନିନ୍ଦନୀୟ କଥା। ବିଜୁ ଜନତା ଦଳ ସବୁବେଳେ କୋରେଇ ନିର୍ବାଚନ ମଣ୍ଡଳୀରେ ସଂଗଠିତ ଅଛି, ଯାହାର ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଉଛନ୍ତି। ଏଠାରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନେଉଛନ୍ତି ଏବଂ ଏଠାରେ ବିଧାୟକ ଅଛନ୍ତି ଅଶୋକ ବଳ, ସିଏ ବି ତା'ର କାର୍ଯ୍ୟକ୍ରମ କରୁଛନ୍ତି। ଏଭଳି ମନ୍ତବ୍ୟ ଦେବା ତାଙ୍କର ଏକ ନିନ୍ଦନୀୟ ଘଟଣା। ସେଥିପାଇଁ ଏ କାର୍ଯ୍ୟକ୍ରମ କରାହେଉଛି। ସେ ଦଳରେ କୌଣସି ନଥାଇ ଏଭଳି ଦେଇଥିବାରୁ ତାଙ୍କୁ ବି ଆମେ ସୂଚାଇ ଦେଉଛୁ, ଭବିଷ୍ୟତରେ ଏଭଳି ନିନ୍ଦନୀୟ କାର୍ଯ୍ୟକ୍ରମ ନ କରନ୍ତୁ। ବାରମ୍ବାର ଯଦି ସିଏ ଆମ ଦଳର ଲୋକ ନ ହୋଇ ବାରମ୍ବାର ଏହି କାର୍ଯ୍ୟକ୍ରମ କରନ୍ତି, ଦଳ ତରଫରୁ ତାଙ୍କ ବିରୁଦ୍ଧରେ ନିଶ୍ଚିତ ଆଇନର ଆଶ୍ରୟ ନିଆଯିବ। ସେମାନେ ଯେଉଁ କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭିତ୍ତିହୀନ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ 4.5 କୋଟି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇସାରନ୍ତି, 4.5 କୋଟି ଜନସାଧାରଣଙ୍କର ସେ ମୁଖ୍ୟମନ୍ତ୍ରୀ। ଇଲେକ୍ସନ୍ ଯେତେବେଳେ ଆସେ, ସେତେବେଳେ ବିଜୁ ଜନତା ଦଳ, ବିଜେପି, କଂଗ୍ରେସ, ସିପିଆଇ, ସିପିଏମ୍ ହୁଏ। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରାର୍ଥୀ ଦିଆଯାଏ ଏବଂ ବିଜୁ ଜନତା ଦଳ ସିମ୍ବଲରେ, ଶଙ୍ଖ ଚିହ୍ନରେ ସେ ପ୍ରାର୍ଥୀ ଜିତି ଆସିଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବେ। ଯଦି ସାରା ଓଡ଼ିଶାରେ ଏଇଭଳି ଭାବେ ସବୁ ଲୋକ କହିବେ ଆମେ ବିଜୁ ଜନତା ଦଳର ଏଇ ଲୋକକୁ ଭୋଟ ଦିଆଯାଉ, ସେଇ ଦଳକୁ, ତାହେଲେ ତ ଇଲେକ୍ସନ୍ ଓଡ଼ିଶାରେ ହେବ ନାହିଁ। ତାଙ୍କୁ କହିରେ କି କୋରେଇରେ ଯାହା ବିକାଶ ହେଇଛି, ତାର ବିକାଶର ଫର୍ଦ୍ଦ ମୁଁ ଆପଣମାନଙ୍କୁ ବହୁତ ଶୀଘ୍ର ଡାକି ତାହା ଦେବି, ଯାହାକି ଆପଣ ଅନୁମାନ କରିପାରିବେ। କୋରେଇର ବିକାଶ ଦ୍ରୁତ ଗତିରେ ଚାଲିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆହୁରି ଦ୍ରୁତ ବିକାଶ ଆଗାମୀ ଦିନରେ ହେବ। ଦେଖିଥିବେ, ବିଗତ ଦିନରେ ଯେତେବେଳେ ବିଜୁ ଜନତା ଦଳ 2009 ମସିହାରେ ଦେଲା ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼େଇଙ୍କୁ, ସେତେବେଳେ ଦ୍ରୁତ ଗତିରେ ବିକାଶ ଚାଲୁଥିଲା। 2014 ମସିହାରେ ଯେ ବିଜୁ ଜନତା ଦଳରୁ ଧାର ଉଧାର କରନ୍ତି ନାହିଁ, ତାଙ୍କୁ ଆଣିକି ବି ପ୍ରାର୍ଥୀ କଲେ, ସିଏ ବି ଜିତିଲେ। ତାପରେ 2019ରେ ଅଶୋକ ବଳଙ୍କୁ ବି କଲେ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାର ନିଷ୍ପତ୍ତି ନେବେ। ଆମେମାନେ ହେଉଛୁ ମୁଖ୍ୟମନ୍ତ୍ରୀଙ୍କର ସୈନ୍ୟ ସୈନିକ ଏବଂ ଆମମାନଙ୍କର କାର୍ଯ୍ୟକ୍ରମ ହେଲା ଦଳକୁ କିଭଳି ଭାବେ ସଂଗଠିତ କରିବା ଏବଂ ଦଳକୁ ଆଗକୁ ନେବା, ଏହି ହେଉଛି ଆମର ମୂଳ ଲକ୍ଷ୍ୟ। ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ଆମେ ସାଧାରଣତଃ କର୍ମୀ, ଆମେ ହେଉଛୁ ଆମର ଫିଲ୍ଡ ୱାର୍କ କରିବୁ ଏବଂ ଆମର କେଉଁଭଳି ଭାବରେ କାର୍ଯ୍ୟକ୍ରମ ହେବ, ସେ କାର୍ଯ୍ୟକ୍ରମରେ ଆମେ ରହିବୁ ନିଶ୍ଚିତ ଭାବେ। ସବୁ ପରେ ବି ସେଇଟା ସମ୍ପୂର୍ଣ୍ଣ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ଆପଣମାନେ ଯେଉଁ କଥା କହୁଛନ୍ତି, ସେ କଥାଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନିଅନ୍ତି।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।